ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓର ସାଉଣ୍ଡ ବଢ଼ାଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ଯାହା ବି ଥାଉ, ଯଦି ଆପଣମାନଙ୍କର ଭିଡ଼ିଓର ସାଉଣ୍ଡ ଠିକ୍ସେ ଶୁଣା ନଯିବ, ତାହେଲେ ଆପଣମାନଙ୍କର ଭିଡ଼ିଓକୁ କେହି ଦେଖିବେ ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣମାନଙ୍କୁ ଗୋଟିଏ ମାଇକ୍ ୟୁଜ୍ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେଉଁ ମାଇକ୍ ସବୁଠାରୁ ଭଲ, ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଭିଡ଼ିଓର ସାଉଣ୍ଡ ବଢ଼ାଇ ପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟ୍ କରୁଥିବେ, ସେଇ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଛି। ତାପରେ ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେଇ ରେସିଓ ଏଇଠି ସିଲେକ୍ଟ କରିବେ। ତ ମୁଁ 16:9 ରେସିଓ ସିଲେକ୍ଟ କରୁଛି। ତାପରେ ଆପଣମାନେ ଯେଉଁ ଭିଡ଼ିଓର ସାଉଣ୍ଡ ବଢ଼ାଇବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇ ଭିଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ସାଉଣ୍ଡ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ସାଉଣ୍ଡ 100% ରହିଛି, ତ ଏହାକୁ ଟାଣିକି 200% କରିଦେବେ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଏଇ ଭିଡ଼ିଓର ସାଉଣ୍ଡ ଡବଲ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଭିଡ଼ିଓର ସାଉଣ୍ଡ ବଢ଼େଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।